ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ମଦ୍ୟପଙ୍କ ଜୀବନ ନେଲା ମଦ। ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଗୋଳାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଫାଣ୍ଡି ନିକଟସ୍ଥ ଧାମନପୁର ଚିରାଗୁଣ୍ଡା ଜୋରଠାରେ ଏକ ମୃତ ଶରୀର ଦଶପୁର ପୋଲିସ ଜବତ କରିଛି। ପୋଲିସ ସୂତ୍ରରୁ ଜଣାଯାଉଛି ଯେ ଖଲିଆପାଳି ଗ୍ରାମ ପଞ୍ଚାୟତସ୍ଥ କୁସୁରାପଦର ଗ୍ରାମର ମକାରୁ ମାଝୀ, ବୟସ 55 ବର୍ଷ। ସେ ଗତ 4 ତାରିଖ ଠାରୁ ନିଖୋଜ ଥିଲେ। ହେଲେ ଆଜି ସକାଳୁ କସ୍ତୁରାପଦର ଗ୍ରାମର ଯୁବକମାନେ ଖୋଜିବାରୁ ଉପରୋକ୍ତ ସ୍ଥାନରେ ଦେଖି ଦଶପୁର ପୋଲିସରେ ଅଭିଯୋଗ କରିବାରୁ ତୁରନ୍ତ ଦଶପୁର ପୋଲିସ ଏହି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ମେଡିକାଲ ପଠାଇଛନ୍ତି। କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।